ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଶାଗ ତିଆରି ହେଉଛି। ଇଏ ହେଲା ସୁସୁଣ୍ଡି ଶାଗ। ଇଏ ସୁସୁଣ୍ଡି ଶାଗ ପଖାଳରେ ଖାଇବା ପାଇଁ ବହୁତ ବଢ଼ିଆ। ଆଉ ମିନୁ ରାନ୍ଧୁଛନ୍ତି, ଦେଖନ୍ତୁ, ସିଏ ବି ବହୁତ ଖୁସି ଅଛି। ସିଏ ବି ବହୁତ ଖୁସି ଅଛି, ରାନ୍ଧୁଛି, ପଖାଳ ଖାଇବ। ସେଥିରେ ଦେଖନ୍ତୁ ଅଣ୍ଡା ତରକାରୀ। ଇଏ ଆମର ସବୁ ଛେଳି ଅଛନ୍ତି, ଛେଳି ଖାଉଛନ୍ତି। ଇଏ ହେଲା ମାମା, ଦେଖନ୍ତୁ ସେ କେମିତି ବାଲ୍ଟି ନେଇକି ଆସିଲାନି ଗାଧୋଇବା ପାଇଁ। ତାଙ୍କୁ ଆଜି ଛର କରିଛି, ସେ ଗାଧୋଇବା ପାଇଁ ଆସିଛନ୍ତି। ଖୁସି, ଏ ଖୁସି ଆଜି ଛର ହେଇଛନ୍ତି। ଛର ହେଇକି ସେ ଗାଧୋଇବା ପାଇଁ ଯିବେ, ଗାଧୋଇବା ପାଇଁ ଯିବେ। ସେ ଏବେ ଛର ହେଇକି ଆସିଛନ୍ତି ଆଉ ସେ ଖେଳୁଛନ୍ତି। ସେ ଆଜି ବହୁତ ଖୁସି ଅଛନ୍ତି, ଛର ହେଇଛନ୍ତି। ଆଉ ତାଙ୍କ ଜନ୍ମଦିନ ଅଛି, ବହୁତ ଜଲ୍ଦି ତାଙ୍କ ଜନ୍ମଦିନ ଆସୁଛି। ଆଉ ଆମ ବାଡ଼ିରେ ଦେଖନ୍ତୁ ବିଲାତି, ଲଙ୍କା, ଆଉ ଆମର ବି ଏଇ ଖୁଣ୍ଟ କାମ କରାହୁଏ। ଖୁଣ୍ଟ ଦେଖନ୍ତୁ, ଖୁଣ୍ଟ ତିଆରି ହେଇକି ରହିଛି। ଦେଖନ୍ତୁ କେମିତି ଖୁଣ୍ଟ ସବୁ ତିଆରି ହେଇଛି। ସବୁ ଖୁଣ୍ଟ ତିଆରି କରାହୁଏ। ଦେଖନ୍ତୁ ଫୁଲଦାନୀ ତିଆରି ହେଇଛି। ସବୁ ଫୁଲଦାନୀ ତିଆରି ହେଇଛି। ଏବେ ଅମୃତଭଣ୍ଡା କଷା ହେବ। ଦେଖନ୍ତୁ ଅମୃତଭଣ୍ଡା କାଟିକି ରଖାହେଇଛି। ଆଉ ମିନୁ ରାନ୍ଧିବେ ଏବେ। ଏବେ ରାନ୍ଧିବେ ସେ। ପିଆଜ ମସଲା କାଟି ସାରିଲେନି, ଆଉ ଏଇନା ତେଲ ପକାଇବେ ଏବେ। ଆଉ ଅମୃତଭଣ୍ଡା କଷା କରିବେ। ଅମୃତଭଣ୍ଡା କଷା ଦେଇକି ବି ଖାଇତେ ବହୁତ ବଢ଼ିଆ। ଆମର ଖୁସି ଏବେ ଗାଧେଇକି ଆସିଲେ, ସେ ତାଙ୍କୁ ଶୀତ ଲାଗୁଛି, କେମିତିକା ଥରୁଛନ୍ତି ଦେଖନ୍ତୁ। ମାମା, ଶୀତ ଲାଗୁଛି? ହଁ, ଓହୋ, ମୋ ମାମାଟାକୁ ଶୀତ ଲାଗୁଛି। ଓହୋ, ମାମାକୁ ଶୀତ ଲାଗୁଛି, ସିଏ ବି ଥରୁଛନ୍ତି। ଦେଖନ୍ତୁ କେମିତିକା ଥରୁଛନ୍ତି। ଆଉ ତା ମା ତାକୁ ପୋଛି ଦେଉଛନ୍ତି। ଦେଖନ୍ତୁ କେମିତିକା ତା ମା ତାକୁ ସାର୍ଟ ପିନ୍ଧଉଛନ୍ତି, କିନ୍ତୁ ସେ ପିନ୍ଧିବା ପାଇଁ ଚାହୁଁନାହାନ୍ତି। ତାଙ୍କୁ ଶୀତ ଲାଗୁଛି। ସିଏ ଗାଧେଇକି ଆସିଲେ, ବସି ଯାଇଛନ୍ତି। ସେ ଫୁଲ୍ ସାର୍ଟ ପିନ୍ଧିବା ପାଇଁ ଚାହୁଁଛନ୍ତି।
ଖରା ଦିନିଆ ଏ ଖରା ବେଳର ଗରମ ରାତିର।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତିକା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।